ମୁଁ ଲକଡାଉନ୍ ପୂର୍ବରୁ କେବେ ଷ୍ଟେସନକୁ ଆସିନଥିଲି, ତ ଫାର୍ଷ୍ଟ ଟାଇମ୍ ଆସିଲି ଏଇଟା। ତ ମୋତେ କିଛି ଫିଲ୍ ହେଉଛି ଏଇଠି ଆସିଲାରୁ, ମାନେ ବହୁତ ଦିନ ପରେ ମୁଁ ଏଇଠି ଆସିଛି ଏଇଠିକି ଷ୍ଟେସନକୁ। ତ ମୋତେ ଏକା ଯିବାର ଅଛି, ଗାଁକୁ ଯିବାର ଅଛି, କାହିଁକିନା ଆମ ଗାଁରେ ଗୋଟେ ବଡ଼ ପର୍ବ ଅଛି। ତ ସେଇଥିପାଇଁ ମୁଁ ଗାଁକୁ ଯାଉଛି। ତ ଟିକଟ ବି ଏଇକା ଫାଷ୍ଟ ଗାଡ଼ି ଆମର ଛାଡ଼ି ସାରିଲାଣି। ଫାଷ୍ଟ ଛାଡ଼େ, ତ ଆମେ ସେକେଣ୍ଡ ଗାଡ଼ି ଏକା ଧରିବାକୁ ପଡ଼ିବ। ତ ସେଇ ଗାଡ଼ିରେ ମୁଁ ଯାଉଛି। ତ ଦେଖିବା ଗାଁ। ଲିଫ୍ଟ ଅଛି, ଏପଟେ ସିଡ଼ି ଅଛି। ତ ମୁଁ ଲିଫ୍ଟ ପଟେ ଯିବି ଉପରକୁ। ତ ମୁଁ ଏକା ଲିଫ୍ଟରେ ଯାଉଛି। ବହୁତ ଅନ୍ଧାର ଦେଖାଯାଉଛି, ଠିକ୍ ସେ ଚେହେରା ଦେଖାଯାଉନି। ଆମେ ଏକା ଗାଁକୁ ଯିବାର ଅଛି। ଆମେ ଏଇକା ଟ୍ରେନ୍ ପକଡ଼ି ଅଛି। ଟ୍ରେନ୍ ଫାର୍ଷ୍ଟ ଟ୍ରେନ୍ ପଳେଇଲାଣି, ସେକେଣ୍ଡ ଟାଇମ୍ ଅଛି, ଏଇ ଟ୍ରେନ୍ ଧରିବା ଅଛି। ତ ସେଇ ଟ୍ରେନ୍ ମୁଁ ଯାଉଛି ଲିଫ୍ଟରେ ଏଇକା। ବହୁତ ମଜା ଲାଗୁଛି ଲିଫ୍ଟରେ ଗଲେ। ତ ମୁଁ ଲିଫ୍ଟରେ ଯାଉଛି। ମୋ ମା, ମୋ ଭଉଣୀ ସବୁ ଯାଉଛନ୍ତି ଗାଁକୁ ଏଇକା। ତ ଆମେ ବି ଯାଉଛୁ ଗାଁକୁ। ରେଶମ ଯାଉଛି ଗାଁକୁ ଏଇକା। ଓଇ, ଗାଁକୁ ଯିବୁ ତୁଇ? ଗଙ୍ଗା, ତୁ ରହିବୁ ସେଠି, ଆସିବୁ ନା ହେଲା? ହଁ, ରହିବୁ ସେଇଠି, ଆସିବୁ। କୁଆଡ଼େ ଯାଉଛୁ? ଓଇ ଗଙ୍ଗା, କୁଆଡ଼େ ଯାଉଛୁ? ତ ବସି ବସି ବହୁତ ଗରମ, ସରି, ବୋରିଂ ଲାଗୁଥିଲା ବହୁତ। ତ ଫାଇନାଲି ଗାଡ଼ି ଏଇକା ଆସିବ ଏଇକା। କିଛି ସମୟ ଭିତରେ ଗାଡ଼ି ଆସି ପହଞ୍ଚିଯିବ। ତ ଆମେ ଗାଡ଼ିରେ ବସିବୁ, ତାପରେ ଆମେ ତ ଆମ ଗାଡ଼ି ଆସିଗଲା ଆଜ୍ଞା। ଏ ଗାଡ଼ି ଆମେ ବସେଇଯିବୁ। ଗାଡ଼ିରେ ବସିଗଲୁ।
ପାଣି, ଥଣ୍ଡା ପାଣି ବୋତଲ।
ତ ମୁଁ ଟ୍ରେନରେ ବସି ଯାଉଛି। ମୁଁ ଏବେ ମୋ ଫେଭରେଟ୍ ଜିନିଷ ଖାଉଛି, ଦେଖୁଛୁ ମୁଁ ଏଇଟା। ତ ଆମେ ଏବେ ଗାଡ଼ିରେ ଓହ୍ଲିଗଲେ, ତ ଆଉ ଗୋଟେ ଗାଡ଼ି ଧରିବାକୁ ପଡ଼ିବ ଏଇଟା। ତ ଚାଲ, ଆମ ଗାଁ ପାହାଡ଼। ଆମ ଗାଁକୁ ଯିବାକୁ ଆଉ ମାତ୍ର ତ ଏବେ ଆମେ ଟ୍ରେନରେ ଜଷ୍ଟ ମାନେ ବୁଲିଗଲେ, ଖାଲି ବାକି ରହିଲା ଘରେ ପହଞ୍ଚିବା ପାଇଁ। ତ ମୁଁ ପହଞ୍ଚିଲା ଦେଖେଇବି। ଚାଲ, ଘରକୁ କେମିତି ଯିବା, ଗାଡ଼ିରେ ଘରକୁ ଯିବାର ଅଛି ଏଇଟା। ଓ ମାଇ ଫ୍ୟାମିଲି ବହୁତ ହାପି, ପହଞ୍ଚିଗଲେ ଫାଇନାଲ୍। ଖାଲି ରହିଲା, ବାକି ରହିଲା ଘରକୁ ଯିବା କଥା। ଚାରେ ଚିନି ନାହିଁ।
କଥା ନଈରି।
ଚା କରୁଛୁ, ଚାରେ ଚିନି ନାହିଁ। ଆଁ, ଚା ବନେଇଛୁ, ଚାରେ ଚିନି ନାହିଁ।